ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଲିପି ଅଭି ଓଡ଼ିଆ ବ୍ଲଗ୍ରେ। ଆଉ ଆଜି ହେଉଛି ଫ୍ରାଇଡ଼େ, ମାନେ ଶୁକ୍ରବାର ଆଜି। ତ ହଜବେଣ୍ଡ ବି ଆସିକି କାଲି ପହଞ୍ଚି ଯାଇଛନ୍ତି। ହାଇ କରିଦିଅ।
ଇଏ ତମ ହଜବେଣ୍ଡ?
ଜୋର କହିଲେ ଶୁଭିବ। ତ ଏଇଠି ମୋ ସାନ ଭଉଣୀ ଅଛି।
ସ୍ତ୍ରୀ ନଚଉଛି।
ସାନ ଭଉଣୀ। ଆଉ ଏଇଠି ଆମ ମେରୁଲ। ତ ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ ପୁରୀ ଯିବା ପାଇଁ। ତ ଏବେ ବାହାରି ଯାଇଛୁ, ଗାଡ଼ି ଆସୁଛି, ତ ଆମେ ଯିବୁ ପୁରୀ ଆଜି। ଆଉ କାଲି ଆକ୍ଚୁଆଲି ସଣ୍ଡେ, ସଟରଡେ ଥିଲା, ତ କାଲି ଯାଇଥାନ୍ତୁ, କିନ୍ତୁ କାଲି ଯେହେତୁ ଭିଡ଼ ରହିବ, କାଲି ଛୁଟି ଦିନଟା ଅଛି, ଭିଡ଼ ରହିବ, ତ ସେଇଥିଲାଗି ଭାବିଲୁ ଆମେ ଆଜି ପଳେଇବୁ। ତ ଆମେ ଏଇଠି ଖଟି କରୁଛୁ ସବୁ, ଦେଖନ୍ତୁ। ଆଉ ଆମର ଇଏ ବେଶୀ ଖଟି କରୁଛନ୍ତି। ତମେ ଟିକେ ଲିପଷ୍ଟିକ୍ ଲଗାଅ।
ତମେ ଲିପଷ୍ଟିକ୍ ଟିକେ ଲଗାଅ।
ଆଉ ଆମ ପପି ଆସିଯାଇଛି।
କହୁଛି।
ପପି ମାନେ ଇଏ।
କୁକୁର ନୁହଁ, ମଣିଷ।
ତ ସିଏ ଆସିଯାଇଛି, ସକାଳେ ଆସିଲା। ତ ଆମେ ବାହାରୁଛୁ ଏବେ। କ'ଣ କହୁଛୁ ପପି, କହ?
ପୁରୀ ଯିବୁ। ହଁ, ଆପଣଙ୍କୁ ଜାଗା ଦେଖିବ, ଆପଣ ତ ଦେଖିଥିବେ ଜାଗା, ଆମେ ବି ଟିକେ ଦେଖେଇଦେବୁ।
ଭାଗ୍ୟରେ ଥିଲେ
ଡୋରି ଲାଗିଲେ ଯାଆନ୍ତି ପୁରୀ। ତ ଆମେ ଡୋରି ଲାଗିଛି, ଆମେ ଯାଉଛୁ।
ଭାଗ୍ୟରେ ଥିଲେ ଜଗା ଦର୍ଶନ କରିବାକୁ ମିଳେ।
ଆଜି ଅଭଡ଼ା ବି ଖିଆ ହବ, ବହୁତ ଇଚ୍ଛା ଅଛି।
ଦେଖନ୍ତୁ ତାକୁ, ମତେ କେମିତି ଧରି
ଆଉ ଧରିଛି ଯେ କୁହନ୍ତୁ, ଟିକେ ପତଳା ହେଇଯିବ।
ଆମେ ଦି ଜଣ ମ୍ୟାଚିଂ ମ୍ୟାଚିଂ ପିନ୍ଧୁଛୁ ଆଜି।
ବ୍ଲାକ୍ ବ୍ଲାକ୍।
ଏଇଠି ଓ ମ୍ୟାଚିଂ ମ୍ୟାଚିଂ, ମୋ ଝିଅ ବି ମ୍ୟାଚିଂ ମ୍ୟାଚିଂ ନା ମେରୁ? ସାଙ୍ଗମାନେ, ମୁଁ ଯାଉଛି, ମୋ ସାନ ଭଉଣୀ ଆଉ ହଜବେଣ୍ଡ, ମେରୁଲ ଆଉ ମୋ ଶାଶୁ।
ଆପଣମାନେ ବି ଯଦି ଆସିବେ, ଆସିବେ।
ମମି ଯାଉଛନ୍ତି, ଆଉ ବାବା ଆଉ ମୋ ଦିଅର ଯିବେନି, ମନା କଲେ। ତ ଘରେ କେହି ନାହାନ୍ତି, ତ ବାବା ରହିବେ। ଆଉ ଜାକି ମାନେ ମୋ ଦିଅର ଯାଇକି ଆସିଥିଲେ ଏଇ ମଝିରେ, ତ ସେଇଥିଲାଗି ମନା କଲେ। ଆଉ ବର୍ତ୍ତମାନ ଆମେ ଏସିରେ ବସିଛୁ ଶାନ୍ତିରେ ଟିକେ। ଏତେ ଗରମ ହେଉଛି, ମାନେ ପ୍ରବଳ ଗରମ।
ବହୁତ ଗରମ ଭୁବନେଶ୍ୱରରେ।
ଆଉ ଏଇ ରୁମ୍ରୁ ବାହାରିଲେ ନା ପ୍ରବଳ ଗରମ ହେଉଛି।
ଇଏ କହୁଛି ମତେ କାହିଁକି ନଉନ ତମେ?
ଆମ ମେରୁଲ ଆଜି ଲିପଷ୍ଟିକ୍ ଲଗେଇଛି, ଦେଖନ୍ତୁ।
ମେରୁ, ଲିପଷ୍ଟିକ୍ ଲଗେଇଛ?
ତ ଗୋଟେ ଦିନ ଲଗେଇ ଦଉଛି, ସେମିତି କିଛି ଇଏ ନାହିଁ।
ପଚାରି ଦିଅ ମୋ ମେକଅପ୍ କେମିତି ହେଇଛି।
ତ ଚାଲନ୍ତୁ ତାହେଲେ, ଆମେ ପୁରୀ ଯିବା ବେଳେ ଆପଣମାନଙ୍କୁ ମୁଁ ଦେଖାଉଛି ପୁରା ଆଜିର। ଆଜି ଏବେ ଆସିକି ଟାଇମ୍ କେତେ ହେଲାଣି? 2ଟା ହେଇଗଲାଣି ନା? 2ଟା ପରେ ହେଇଗଲାଣି।
2ଟା ନାହିଁ, 3ଟା ବାଜିବ।
ନା, 3ଟା ହେଇନି, 2:30 ପାଖେଇଲାଣି। ତ ଆମେ ଏବେ ବାହାରୁଛୁ। ତ ଚାଲନ୍ତୁ ତାହେଲେ, ମୁଁ ବାହାର ଯାଇ ମୋ ଶାଶୁଙ୍କୁ ବି ଦେଖିବି, ସେ ରେଡ଼ି ହେଉଛନ୍ତି।
2ଟା 25।
ଆଉ ତ ଚାଲନ୍ତୁ ଯିବା ପୁରୀ।
ଟାଟା, ପୁଣି ଦେଖା ହବ ପୁରୀରେ।
ପୁରୀରେ ଦେଖା ହବ ନା।
ତ ସାଙ୍ଗମାନେ ଦେଖନ୍ତୁ, ପୁରୀରେ ଆସିକି ପହଞ୍ଚିଗଲୁ। ଆଉ ମୁଁ ଆପଣମାନଙ୍କୁ ଏଇଠୁ ଜୁମ୍ କରିକିନା ପୁରୀ ଜଗନ୍ନାଥ ମନ୍ଦିର ଦେଖେଇ ଦେଉଛି ଆପଣମାନଙ୍କୁ ଜୁମ୍ କରିକି, କାହିଁକି ଆମେ କାର୍ ଭିତରେ ମୋବାଇଲ ସବୁ ରଖିଦେଲୁ ଆଉ ମୋବାଇଲ ଚପଲ ସବୁ ରଖିଦେଲୁ, ତ ମୋବାଇଲ ନେଇପାରିଲୁନି। ତ ମୁଁ ଆପଣମାନଙ୍କୁ ଏଇଠୁ ଜୁମ୍ କରିକିନା ଦେଖେଇ ଦେଉଛି, ଆପଣମାନେ ଏଇଠୁ ଦେଖିନିଅନ୍ତୁ। ଆଉ ପୁରୀ ମନ୍ଦିର, ତ ଜଗନ୍ନାଥ ମନ୍ଦିର, ତ ଭାଗ୍ୟରେ ଥିଲେ ଆସିବାକୁ ମିଳେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ବଡ଼ ଦାଣ୍ଡ। ତ ଆମେ ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ଆଉ ହେଲା ଚାଲିକି ତ ମାନେ ଆମେ ସେ ମନ୍ଦିର ଗଲୁ, କିନ୍ତୁ ମୋବାଇଲ ସବୁ ରଖିଦେଲୁ ବ୍ୟାଗ୍ ଭିତରେ। ଆଉ ଜଣେ ଥିଲେ ତ ଚିହ୍ନା ବାବାଙ୍କର। ତ ଦେଖନ୍ତୁ ମନ୍ଦିର, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ଜୁମ୍ କରିକି ଦେଖେଇଦେଲୁ। ଏଇଟା ହେଉଛି ପୁରୀ ଜଗନ୍ନାଥ ମନ୍ଦିର। ତ ଆମେ ଏଇଠିକି ଆସିଗଲୁ, ପହଞ୍ଚିଗଲୁ ବର୍ତ୍ତମାନ ପୁରୀ ଜଗନ୍ନାଥ ମନ୍ଦିରରେ।
ସାଙ୍ଗମାନେ, ଆସିକି ଆମେ ପୁରୀରେ ପହଞ୍ଚିଗଲୁ। ଆଉ ଏବେ ଯାଉଛୁ, ଅଟୋ ଧରିକିନା ଯିବୁ ମନ୍ଦିରକୁ। ତ ମନ୍ଦିରରେ ତ ମୋବାଇଲ ଏଲାଉ ନାହିଁ। ତ ଆମେ ଏଇଠି ବାବାଙ୍କର ଅଛନ୍ତି, ଚିହ୍ନା ଅଛନ୍ତି, ତ ତାଙ୍କୁ ଦେଇଦେଲେ ସେ ବ୍ୟାଗ୍ ରଖିଦେବେ, ମୋବାଇଲ ଫୋବାଇଲ ସବୁ ରଖିଦେବେ। ଆଉ ଏଇଠି ଚାଲିଲୁ, ଆମେ ସମସ୍ତେ ଯାଉଛୁ। ଦେଖନ୍ତୁ, କ'ଣ ହେଲା? ଆଗ ପଛ ସେଇଟା ଝିକି ଦିଅ ଆଉ ଟିକେ। ଏଇଟା ହେଲେ ଝିକୁନା। ହଁ।
ହାଇ ଗାଇସ୍, ଆମେ ବର୍ତ୍ତମାନ ପୁରୀରେ ପହଞ୍ଚିଗଲୁ, ମନ୍ଦିର ଯାଉଛୁ। ମନ୍ଦିରରେ ଫୋନ୍ କିଛି ଆଲାଉଡ଼ ନାହିଁ, ତ ବାହାରେ ଯାହା ଭିଡ଼ିଓ ବନା ହେବ ଦେଖିନେବେ। ବର୍ତ୍ତମାନ ଚାଲିଲୁ। ନେଇଯା ନେଇଯା ତ ଭିଡ଼ିଓ ନେଇ।
ଚାଲ ମେରୁଲ, ଅଟୋରେ ଯିବା ପା, ଚାଲ। ତ ସାଙ୍ଗମାନେ, ଆମେ ମନ୍ଦିର ଯାଇଥିଲୁ, ମନ୍ଦିର ଯାଇକିନା ପଳେଇ ଆସିଛୁ। ଆଉ ହେଲା ମନ୍ଦିରରେ ମାନେ ଆଜି ବହୁତ ବଢ଼ିଆ ହେଉଥିଲା, କିନ୍ତୁ ମୋବାଇଲ ଆମେ କାରରେ ରଖିଦେଇଥିଲୁ ଯେହେତୁ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି ସେ ପାଖରେ। ଆଜି କ'ଣ ଗୋଟେ ଥିଲା ଏମିତି ଶ୍ରୀକ୍ଷେତ୍ର ଭଉଁରୀ ନା ଏମିତି ଗୋଟେ କ'ଣ, ବହୁତ ବଢ଼ିଆ ହେଉଥିଲା।
ଆଉ କିଛି ଭିଡ଼ିଓ ବନେଇ ପାରିନି। ଏବେ ବାହାରିଲୁ ଆମେ, ଅବଢ଼ା ନେଇ ଆସୁ ଆଉ ସମୁଦ୍ର କୂଳକୁ ଏବେ ଯାଉଛୁ, ବିଚ୍କୁ। ତ ଦେଖନ୍ତୁ।
ହେଇଯିବ, ଏସିରେ ଚାଲିବ ରହିବ।
କିଛି ହବନି କହୁଛନ୍ତି। ଚପଲଟା, ହଁ ମେରୁଲ, ର ର। ରଖିଦେ ଚପଲ ସେଠି। କଣ କହିଲୁ? ହଁ, ସେଇ ପାଣି ଗୋଟେ ଚପଲ ଥିଲା ନା। ହଁ ମେରୁଲ, ଚପଲ ପିନ୍ଧିଦେବ, ଥାଉ ସେଇଠି। ଆମେ ବର୍ତ୍ତମାନ ଏଇଠି ନରେନ୍ଦ୍ର ପୋଖରୀ ପାଖରେ ଅଛୁ, ଯେଉଁଠିକି ସବୁ କାର୍ ଗୁଡ଼ାକ ସବୁ ପାର୍କିଂ ହେଉଛି। ଆଉ କିଛି ଭିଡ଼ିଓ କରିପାରିଲୁନି, ଏତେ ବଢ଼ିଆ ହେଉଥିଲା ନା, ମାନେ କିଛି ବି ଭିଡ଼ିଓ କରିପାରିଲିନି। ମୋ ମନ ବହୁତ ଦୁଃଖ ହେଇଗଲା। ଆଉ କ'ଣ କରିବା? ତ ବଢ଼ିଆ ହେଉଥିଲା ନା, କିଛି ଭିଡ଼ିଓ ବି ବନେଇ ପାରିଲୁନି। ମୋବାଇଲ ମେନ୍ ହେଲା, ଆମେ ମୋବାଇଲ ଗାଡ଼ିରେ ରଖିକି ପଳେଇଲୁ।
ଦେଖୁନୁ, ଏଇଟା ବା ପୁଷ୍କରିଣୀ, ଏଇଠି ବା ଗହଳି ହବ।
ଏଇଠି କୋଉଠି?
ସବୁ ଏଇଠିକି ଆସିବେ ନା ବା।
ଏବେ ଆସିବେ ଯେ ଲେଟ୍ ହବ ନା, ପଳେଇ ଆସିଲେଣି ତ।
ହଁ, ଏଇ ଦେଖୁନୁ, ସବୁ ଗହଳି ହେଲାଣି, ସବୁ ଦେଖିବାକୁ ଯାଉଛୁ। ଏବେ ଏପଟଟା ଖୋଲା ରଖିଦେବେ। ଏଇପଟେ ପଳେଇ, ଏଇଟା ହେଲା ପୁଷ୍କରିଣୀ ଇଏ, ଏଇଠି ଆସିବେ। ନା, ଗାଡ଼ି।
ପବନ ବଢ଼ିଆ ହେଉଛି ନା? ଯାଉନ ସି ବିଚ୍ ଯିବ, ଟିକେ ଦେଖିବା କଣ କିଣା ଯିବା ନା, ଏଇଠି ଦେଖିବ।
ମୋବାଇଲ।
ହଁ, ଚାଲ। ପୁରୀ ଆସିବାକୁ ହେଲେ ବିନା ମେରୁଲ। ଆମେ ପୁରା ପଶି ଯାଉଛୁ ପୋଲିସ। ଚପଲ, ମୁଁ କହିଲି ଚପଲ କ'ଣ, ଦେଖିଲା ବେଳକୁ ଚପଲ ପିନ୍ଧିକି ଛାଡ଼ୁନାହାନ୍ତି ତା ଭିତରକୁ। ବଢ଼ିଆ ଲାଗୁଛି ନା ପାଣିଟା? ହଁ, ବଢ଼ିଆ ଦେଖ। ମେରୁଲ, ତମ କ୍ଲିପ୍ କୁଆଡ଼େ ହେଲା?
କହିଲେ ଶିଉଲି ଅଛି।
ଶିଉଳି।
ଶିଉଲି ଅଛି, ଶିଉଳି ନାହିଁ।
ଶିଉଲି। ଆମେ ପହଞ୍ଚିଗଲୁ ପୁରୀ ସି ବିଚ୍। ତ ଏବେ ସି ବିଚ୍କୁ ଯାଉଛୁ ଚାଲିକି। ହଁ, ବଢ଼ିଆ ହେଇଛି ବା। ସବୁ ଦୋକାନ, କେତେ ଦୋକାନ ମମି ଏଠି।
ପଡ଼ିଆକୁ ଆସିଲୁ, ସେ ନଥିଲା। ଆମେ 12ଟା ରାତି ଯାଏଁ ବସିଲୁ ଦୋକାନ ସବୁ ଲୋକ।
ମେରୁଲ, ଯାଅ, ବସିବ, ଯାଅ। ତୁ ବସେ, ତୁ ବସିଲେ ଆସିବ। ଚାଲ, ଆମେ ବି ଯିବା। ନାଇଁ।
ସାନ ବସିଲେ 100 ଟଙ୍କା।
ଇଲୋ ବୋଉ, ମରିଗଲା।
ବସିଲେ ବି 100। ଚପଲ ଉପରେ ଚଢ଼ିଗଲା।
ହଁ, ମୋ ଚପଲ। ଅଟୋ ଉଠି ଯା। ହଁ, ମୁଁ ବସିଲେ ଓଜନ ସମ୍ଭାଳି ପାରିବନି ସିଏ।
ଯାଉନି, ମୁଁ କଣ କରିବି? ଯା, ଆସିଲେ ପୁଣି। ଦେଖିଲୁ?
ୱାଓ ମେରୁଲ, ୱାଓ ୱାଓ, ଫଟୋ ଆସିଲା। ମିଉ ମା, ତା କାନ୍ଦ କମୁନି। ତାକୁ ଓହ୍ଲେଇ ଦେ, ନହେଲେ କାନ୍ଦୁଛି। କେତେ କାନ୍ଦିଲାଣି। କେତେ କନ୍ଦେଇଲୁ ମୋ ଛୁଆଟାକୁ ଲୋ। ଓକେ। ମିଉ। ମେଉ। ଆସ ଆସ ଆସ। ଏ ଗଲା ଗଲା ଗଲା। ତୋ ଝିଅ ଅପା, ବେଶୀ ଭିତରକୁ ନେ ନା, ବେଶୀ ଭିତରକୁ ନେ ନା। କରୁଛି ପା। ଓ, ତମେ ଟିକେ ଯାଉନ। ହେଁ, ଯାଉନ ଟିକେ ସେତିକି। ଏ ମେରୁଲ, ଜାନି। ହଁ, ଦେଖିବା। ଏଇ ଯୋଉ ଅଜବ ଅଜବ ଟାଇପର। ତୁ କ'ଣ ଦେଖିବୁ କହୁଥିଲୁ? ସେପଟେ ହିଁ ଚାଲ ମେରୁଲ, ଚାଲ। ହଁ ବା, ଏବେ ଆମେ କୁଆଡ଼େ ଯିବା? ସ୍ୱର୍ଗଦ୍ୱାର ଟିକେ ଦର୍ଶନ କରିବା। ସ୍ୱର୍ଗଦ୍ୱାର ଦର୍ଶନ କରିକିନା ଆମେ ଯିବୁ ଭୁବନେଶ୍ୱର। ମେରୁଲ, ଆସ। ତ ଯାଉଛୁ, ଆଗରେ ଚାଲିଛନ୍ତି ମମି ଆଉ ଅଭିଷେକ, ଆଉ ଆମେ ପଛରେ ଚାଲିଛୁ। ପପି, ମୋ ସାନ ଭଉଣୀ, ମୁଁ, ମୋ ଝିଅ ଚାଲି ଚାଲିକି ଯାଉଛୁ। ପପି, ମୁଁ ଧରିକି ଯାଉଛି। ହଁ, ଜରିଗୁଡ଼ା ହେଇକି ଆସିଥାଏ ବା।
ସାଙ୍ଗମାନେ, ଆମେ ଏବେ ଅଛୁ ସ୍ୱର୍ଗଦ୍ୱାର ଆଉ ସେଇଠି ଟିକେ ଦର୍ଶନ କରିବାକୁ ଆସିଲୁ, କାହିଁକି ପୁରୀ ଆସିଲେ ମୋତେ ବହୁତ ଭଲ ଲାଗେ ଆସିକି ଦେଖିବା ପାଇଁ ସ୍ୱର୍ଗଦ୍ୱାର। ଆଉ କିନ୍ତୁ ଆସିକି ଦେଖିଲା ପରେ ଯେଉଁ କଷ୍ଟ ଲାଗେ ଦେଖିକିନା, ମଣିଷ ଜୀବନ କିଛି ନାହିଁ, ଏବେ ଆମେ ବଞ୍ଚିଛୁ, ଆଉ କେତେବେଳେ କ'ଣ ହେଇଯିବ ଠିକ୍ ଠିକଣା ନାହିଁ। ତ ଏଇଠି ସେଇ ଯେଉଁ ପୋଡ଼ୁଛନ୍ତି ନା, ମାନେ ଦେଖିକି ବହୁତ କଷ୍ଟ ଲାଗିଲା ଆଉ କେମିତି ଗୋଟେ ଲାଗିଗଲା ମନ ଦେଖିକିନା। ତ ଭଲ ଲାଗେନି, ବହୁତ ଦୁଃଖ ଲାଗେ ଦେଖିଲା ବେଳକୁ ଏଇ ଯାକ। କିନ୍ତୁ ଇଚ୍ଛା ଥାଏ ଯେ ନାଇଁ, ପୁରୀ ଗଲେ ସ୍ୱର୍ଗଦ୍ୱାର ଦେଖିବି। ତ ସେଇଥିଲାଗି ମୁଁ କହିଲି ନାଇଁ, ଯିବା ଦେଖିକି ଆସିବା। ମୁଁ ଯେତେବେଳେ ବି ପୁରୀ ଆସିଛି, ସ୍ୱର୍ଗଦ୍ୱାର ଆମେ ନିହାତି ଦେଖୁ ଆଉ ଯାଉ। ତ ଏଇଠି ବୁଲି ବୁଲିକି ଦେଖିଲୁ। ତାପରେ ପାଖରେ ଯାଇକିନା ଗୋଟେ ମାନେ ପୋଡ଼ୁଥିଲେ, ତ ସେଇଟା ବି ଦେଖିଛୁ।
ଆଉ ପୋଷ୍ଟମର୍ଟମ୍ ବାଲା ବି ସବୁ ଥିଲେ। ପୋଷ୍ଟମର୍ଟମ୍ କରିକିନା ଯେଉଁ ଯେଉଁ ପଲିଥିନ୍ ଭିତରେ ଗୁଡ଼େଇକି ରଖିଥିଲେ, ସେଇଗୁଡ଼ା ବି ଦେଖିଲୁ। ବହୁତ କଷ୍ଟ ଲାଗେ। ଆଉ ମାନେ ଏଇ ଜାଗାଟା ଗୋଟେ ଶାନ୍ତି ଜାଗା ବି, ତାପରେ ମାନେ କଷ୍ଟ ତ ନିହାତି ଲାଗିବ, କିନ୍ତୁ ଯେତିକି ଦିନ ଆୟୁଷ ଅଛି ସେତିକି ଦିନ ତ ରହିବାକୁ ପଡ଼ିବ। ଆଉ ଇଏ ଜଣେ ଘିଅ ଦେଇ ଦେଇକିନା ଏଇଠି ଗୋଟେ ପୋଡ଼ୁଥାନ୍ତି। ତ ମାନେ ଜଳି ନଥିଲା ଭଲରେ, ତ ଘିଅ ଦେଉଛନ୍ତି ଅଧିକା ଅଧିକା, ତ ଜଳୁଛି। ଆଉ ଆମକୁ ଦେଖେଇକି ଡାକିକି ଦେଖି ମାନେ କହିଲେ କି ଆଗେ କେଉଁଟା ପୋଡ଼େ, କେଉଁଟା ନାହିଁ, ଆମକୁ ଡାକିକି ସବୁ କହିଲେ। ତ ମୋ ସାନ ଭଉଣୀ ଆଉ ମୁଁ ସେଇଠି ଠିଆ ହେଇକିନା ମାନେ ଆମେ ଶୁଣିଲୁ ସେ କ'ଣ କହୁଥିଲେ କ'ଣ ନାହିଁ। ତ ଛାଡ଼ନ୍ତୁ, ଦେଖିଲୁ, ବହୁତ ଭଲ ଲାଗିଲା। ଦେଖିକି ମନ ଗୋଟେ ଶାନ୍ତି ଲାଗିଲା। ଭାଗ୍ୟରେ ଥିଲେ ପୁରୀ ଯିବ ଆଉ ସ୍ୱର୍ଗଦ୍ୱାର ବି ଦର୍ଶନ କରିକି ଆସିବ ଭାଗ୍ୟରେ ଥିଲେ। ତ ଏବେ ଆମେ ବାହାରି ଯାଉଛୁ ଘରକୁ। ତ ଏଇଠି ଆସିକି ଟାଇମ୍ ହେଇଗଲାଣି 8ଟା, 8:30, 8ଟା, 7:30, 8ଟା ହେଇଗଲାଣି। ତ ଘରେ ଆସିକି ଆମେ ଘରକୁ ବାହାରି ଯାଉଛୁ ଏବେ। ତ ଗଲେ ପୁଣି ଝିଅର ବି ଖାଇବା ବନେଇବାକୁ ପଡ଼ିବ। ତ ଚାଲ।
ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ଆଉ ପହଞ୍ଚିକିନା ମେରୁଲର ବି ଆସିକି ପୁରା ବ୍ୟସ୍ତ ବ୍ୟସ୍ତରେ ରୁଟି ବନେଇଲି। ରୁଟି ବନେଇଲି ନା, ଏବେ ଟାଇମ୍ ହେଲାଣି ଆସିକି 11ଟା 10-15 ହେଇଗଲାଣି। ଆଉ ରୁଟି କଲି, ମେରୁଲର ରୁଟି ଖାଇଲା। ଆମେ ପ୍ରସାଦ ନେଇ ଆସିଥିଲୁ, ଅଭଡ଼ା ନେଇ ଆସିଥିଲୁ, ତ ଆମେ ଅଭଡ଼ା ଖାଇ ଦେଇଛୁ। ଆଉ ହେଲା ଖାଇସାରିଛୁ, ବର୍ତ୍ତମାନ ଶୋଇବା ପାଇଁ ଆସିଲୁଣି। ଆଉ ଦେଖନ୍ତୁ ଏଠି କ'ଣ ଚାଲିଛି।
ପରିଶ୍ରମ।
କ'ଣ କରୁଛୁ?
ଚିପା ଦଳା, ମସାଜ।
ମସାଜ କରୁଛି। ତା ଭାଇନାଙ୍କୁ ସିଏ ଟିକେ ଘଷି ଦେଉଛି, ମୋଡ଼ି ଦେଉଛି। ଓହୋ, ମୋ ଝିଅ ବି ମୋଡ଼ାମୋଡ଼ି କରିଦେଉଛି, ଘଷା ଘଷି କରିଦେଉଛି ହାତ।
ମତେ ଟିକେ, ମତେ ଟିକେ ଆଚ୍ଛା, ତମେ ମୋର ଏଇଟା କର।
ଦେଖନ୍ତୁ ପୁରା।
ମୁଁ ଏଇଟା କରୁଛି, ତମେ ମତେ କରିବ।
ଝିଅ ଶାଳୀ ହେଇକି ସବୁ ଘଷା ମୋଡ଼ା ଚଲେଇଛନ୍ତି ଏଇଠି। ଆରାମ। ଓହୋ ଓହୋ।
ଏସି ଟା ଲଗା ହେଇଯାଇଛି।
ଏସି ଲାଗିଛି, ଏସି ପାଖରେ
ଏପଟେ ମୋଡ଼ା ଚାଲିଛି, ଏପଟେ ଫ୍ୟାନ୍ ଚାଲିଛି।
ଏପଟେ ଏସି ପାଖରୁ ପବନ ବାଜୁଛି,
ଏପଟେ ନିଦ ବି ଚାଲିଛି।
ଏମିତି। ଓ, ପୁରା ଆରାମ। ଆଉ ମତେ ଟିକେ ଘଷି ଦଉନୁ ବାବୁ।
ଆଉ
ଏ ଆଜି ଆମେ ଖାଇସାରିଲୁଣି। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଗୋଟେ ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ପୁଣି ଦେଖାବା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ। ଏଇ ବାଏ ବାଏ କୁହ, ବାଏ ବାଏ କୁହ। ଏଇ bye bye, good night.
Good night, bye bye. ସମସ୍ତେ ଶୋଇ ପଡ଼ନ୍ତୁ, ଆମେ ବି ଯାଉଛୁ ଶୋଇବୁ।
ଭଲ ଜିନିଷ।